ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବି ଚିପ୍ସ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫୁଲକୋବି ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି କାଟିକି ଧୋଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଚାଉଳ ଗୁଣ୍ଡ ଦେବା, ବେସନ ଦେବା, ଅଳ୍ପ ଟିକେ ଜୁଆଣି ଏଇଭଳି ଭାବରେ ହାତରେ ଦଳିକି ଦେବା, କିଛି ରାଶି ଦେବା, ଭଲ ଭାବରେ ଗୋଳେଇ ନେବା। ବିନା ପାଣିରେ ଏଇଭଳି ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଉପରେ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ଫୁଲକୋବି ଏଇଭଳି ଭାବରେ ଛାଣି ନେବା। ମନେ ରଖିବେ, ତେଲ ଗରମ ହେଇଥିବା ଦରକାର।